So hello everyone, welcome to GKC IQ. ଦେଖନ୍ତୁ, ଗୋଟେ ନୋଟିସ୍ ରିଲିଜ୍ ହେଇଛି National Council of Teacher Education ତରଫରୁ, ଯାହାକୁ ଆମେ NCT ବୋଲି କହିଥାଉ। ନୋଟିସ୍ରେ ଏଇଟା ମେନସନ୍ କରାଯାଇଛି କି ଓଡ଼ିଶାରେ ଯେଉଁ କଲେଜ ଗୁଡ଼ାକ ରହିଛି ବି.ଏଡ଼ କଲେଜ, ସେଇଟା ଭିତରୁ 14 ଗୋଟି ବି.ଏଡ଼ କଲେଜକୁ ବନ୍ଦ କରାଯିବ। କେଉଁ ରିଜନ୍ ପାଇଁ ବନ୍ଦ କରାଯିବ, କ'ଣ ପାଇଁ ବନ୍ଦ କରାଯିବ ଆଣ୍ଡ କେତେ ଦୂର ପର୍ଯ୍ୟନ୍ତ ଏଇଟା ସତ୍ୟ, ଏଇ ବାବଦକୁ ନେଇକି ଡିଟେଲ୍ସଲି ଆପଣ ଇନଫର୍ମେସନ୍ ପାଇପାରିବେ ଏ ଭିଡ଼ିଓରେ। ସୋ ଅନୁରୋଧ କରୁଛି, ଯେଉଁ ପିଲାମାନେ ନୂଆ ଭିଜିଟ୍ କରୁଛନ୍ତି GKC IQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ details information time to time ମିଳିପାରିବ। ଚାଲନ୍ତୁ ଦେଖନ୍ତୁ କ'ଣ ଲେଖାଯାଇଛି ଏଠାରେ। ଆପଣଙ୍କୁ କ୍ଲିୟର କରିଦେବି ପ୍ରଥମେ କି ଏହା ପୂର୍ବରୁ NCT already ପୁରା ମାତ୍ରାରେ ଆପଣ ଅଫିସିଆଲ ସାଇଟ୍କୁ ଯାଇକି ଚେକ୍ କରିପାରିବେ, ସେଟା ନୋଟିସ୍ ରିଲିଜ୍ କରିଦେଇଥିଲା। ଆଉ ବର୍ତ୍ତମାନ ନ୍ୟୁଜ୍ରେ ଏଇଟା ଦେଖିବାକୁ ମିଳୁଛି, ଆପଣମାନେ ଦେଖିପାରିବେ ଆଜିର ନ୍ୟୁଜ୍ରେ କି ଆଗାମୀ ମାର୍ଚ୍ଚ 3 ତାରିଖ ପରେ 14 ଗୋଟି ବି.ଏଡ଼ କଲେଜକୁ ସେ ବନ୍ଦ କରିବାକୁ ବର୍ତ୍ତମାନ ଲେଟର୍ ଲେଖି ସାରିଛି। ତ କ'ଣ ରହିଛି ପୁରା ରହସ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର 14ଟି ବି.ଇ.ଡ଼ି କଲେଜ ବନ୍ଦ ହେବ। ଆବଶ୍ୟକ ସଂଖ୍ୟକ ଅଧ୍ୟକ୍ଷ ଅଧ୍ୟାପକ ନଥିବାରୁ ଏହି କଲେଜ ଗୁଡ଼ିକର ସ୍ୱୀକୃତି ପ୍ରତ୍ୟାହାର କରାଯିବ ବୋଲି NCERT ସରକାରକୁ ପତ୍ର ଲେଖିଥିଲେ। ଦେଖନ୍ତୁ, ସରକାରକୁ ପତ୍ର ଅଲରେଡ଼ି NCT ମାନେ ଲେଖି ସାରିଥିଲା କି 14 ଗୋଟି ବି.ଏଡ଼ କଲେଜକୁ ବନ୍ଦ କରାଯିବ। କ'ଣ ପାଇଁ ନା ଆବଶ୍ୟକ ମାନେ ଯେତେ ଦରକାର ଗୋଟେ କଲେଜ ପାଇଁ ମାନେ ଅଧ୍ୟକ୍ଷ ଆଉ ଅଧ୍ୟାପକ, ସେଇ ସଂଖ୍ୟକ ବିଲକୁଲ ବି କଲେଜ ଗୁଡ଼ିକରେ ମାନେ ଶିକ୍ଷକ ନାହାନ୍ତି। ତ ତେଣୁକରି 14 ଗୋଟି ବି.ଏଡ଼ କଲେଜକୁ ବନ୍ଦ କରିବାକୁ ବର୍ତ୍ତମାନ ନିଷ୍ପତ୍ତି ନେଇଛି NCT। ଠିକ୍ ଅଛି। NCERT ପତ୍ର ପରେ ଶିକ୍ଷକ ପଦ ପୂରଣ ନେଇ ଗତ ମାସ 20 ତାରିଖରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ଆଉ ଏହି କଲେଜ ଗୁଡ଼ିକ ପାଇଁ ଆବଶ୍ୟକ ପଡ଼ୁଥିବା 149 ଅଧ୍ୟକ୍ଷ ଅଧ୍ୟାପକ ପଦରେ ନିଯୁକ୍ତି ଦେବାକୁ ଓଡ଼ିଶା ଲୋକସେବା ଆୟୋଗକୁ କୁହାଯାଇଥିଲା। ଅଲରେଡ଼ି ଗତ ମାସ 20 ତାରିଖରେ ମିଟିଂ ବସିଥିଲା, ବହୁତ ବଡ଼ ମାନେ ଗୋଟେ ବୈଠକ ବସିଥିଲା। ଆଉ ସେଇଟାରେ କୁହାଯାଇଥିଲା ଲୋକସଭା ଆୟୋଗକୁ କି ଏଇ ଯେଉଁ 149ଟି ଅଧ୍ୟକ୍ଷ ଓ ଅଧ୍ୟାପକ କମ୍ ଅଛନ୍ତି, ଠିକ୍ ଅଛି, ଏଇ ଯେଉଁ ପଦବୀ ରହିଛି ଏଟାକୁ ପୂରଣ କରାଯାଉ। ଠିକ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଅବସ୍ଥାପିତ କରାଯାଇ ନାହିଁ। ମାର୍ଚ୍ଚ 3 ତାରିଖରୁ କଲେଜ ଗୁଡ଼ିକ ବନ୍ଦ ହେବା ସମ୍ଭାବନା ସୃଷ୍ଟି ହୋଇଛି। ଯେହେତୁ ଆଜି ପର୍ଯ୍ୟନ୍ତ କୌଣସି ଅବସ୍ଥାପିତ କରାଯାଇ ନାହିଁ, ତେଣୁକରି ସମ୍ଭାବନା ଅଛି ଯଦି ମାର୍ଚ୍ଚ 3 ପର୍ଯ୍ୟନ୍ତ କୌଣସି ଏହି ପଦବୀ ଗୁଡ଼ିକର ପୂରଣ ନ ହୋଇପାରୁଛି, ତାହେଲେ ମାର୍ଚ୍ଚ 3ରୁ ଏଇ 14 ଗୋଟି କଲେଜକୁ ବନ୍ଦ କରାଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଯଦି ବନ୍ଦ ହେଉଛି ତାହେଲେ ଆପଣଙ୍କର 2020 ଆଉ 2021 ପାଇଁ ବନ୍ଦ ରହିବ। ଏହି ଭିତରେ ଯେମିତି ହେଉ ସେଠାରେ ନିଯୁକ୍ତି ଦିଆଯିବ। ଠିକ୍ ଅଛି। ଆପଣଙ୍କର 2 ବର୍ଷ ପାଇଁ କୌଣସି ନାମ ଲେଖା ହେବ ନାହିଁ। ଆସନ୍ତା 28 ତାରିଖରେ, ଏଇ ଯେଉଁ ଆସନ୍ତା ଏଇ ମାସର 28 ତାରିଖରେ ଭୁବନେଶ୍ୱରରେ NCERT ବୈଠକ ବସିଛି। ଆଉ ସେ ବୈଠକରେ କ'ଣ ଡିସାଇଡ଼୍ କରାଯାଉଛି ନା ଅଧ୍ୟକ୍ଷ ଓ ଅଧ୍ୟାପକ ପଦ ପୂରଣ ନହେଲେ ନିୟମ ଅନୁସାରେ କଲେଜରେ ନାମ ଲେଖା ହେବ ନାହିଁ। ତ ଏଇ ଯେଉଁ 28 ତାରିଖରେ ଯେଉଁ ମିଟିଂ ହେବ, ଯେଉଁ ବୈଠକ ବସିବ, ସେଇଠାରେ ମାନେ ପ୍ରଥମେ ଡିସାଇଡ଼୍ କରାଯିବ କି ନିଯୁକ୍ତି ମାନେ ପଦବୀ ପୂରଣ ହେଲେ କି ନାହିଁ। ଯଦି ପଦ ପୂରଣ ସେ ପଦବୀରେ ଯଦି ପୂରଣ ହୋଇନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ କୌଣସି ନିୟମ ଅନୁସାରେ କଲେଜ ଗୁଡ଼ିକ ଚାଲିବ ନାହିଁ। ଆଉ ସେଇଟା 2 ବର୍ଷ ପାଇଁ ବନ୍ଦ ରହିବ, 2020 ଆଉ 2021। ତ ସୂଚନାଯୋଗ୍ୟ ଯେ କଟକ, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ରାଉରକେଲା, ବାରିପଦା, ଭବାନୀପାଟଣା, କୋରାପୁଟ, ଭୁବନେଶ୍ୱର, ଭଞ୍ଜନଗର, ଯାଜପୁର ଓ ଫୁଲବାଣୀରେ ଥିବା ଏହି କଲେଜ ଗୁଡ଼ିକ 1995ରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରହିଛି। ଉପରୋକ୍ତ ପଦବୀ ପାଇଁ ବୟସ ସୀମା କମ୍ ଥିବାରୁ ପ୍ରାର୍ଥୀ ମିଳୁନାହାନ୍ତି। ଦେଖନ୍ତୁ, ତାପରେ ରହିଛି ସୂଚନାଯୋଗ୍ୟ ଯେ ପ୍ରତି ବି.ଏଡ଼ କଲେଜରେ ଜଣେ ଅଧ୍ୟକ୍ଷ ଓ 15 ଜଣ ଅଧ୍ୟାପକ ରହିବା ଆବଶ୍ୟକ। ଗୋଟେ ଗୋଟେ ବି.ଏଡ଼ କଲେଜରେ ଆପଣମାନଙ୍କର ମିନିମମ୍ 15 ଜଣ ଅଧ୍ୟକ୍ଷ ଆପଣଙ୍କର ଅଧ୍ୟାପକ ରହିବା ଦରକାର। ଅଧ୍ୟାପକ କେତେ? 15 ଜଣ ରହିବା ଦରକାର ଆଉ ଆପଣଙ୍କର ଜଣେ ଅଧ୍ୟକ୍ଷ ରହିବା ଦରକାର। ଟୋଟାଲି ଆପଣଙ୍କର 16 ଜଣ ରହିବା ଦରକାର, ଅଧ୍ୟାପକ ଓ ଅଧ୍ୟକ୍ଷକୁ ମିଶିକି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଟୋଟାଲ ଯେଉଁ ଆମେ ଡିସ୍କସନ୍ କରୁଛେ, ଟୋଟାଲ କଲେଜରେ ଆପଣଙ୍କର ଟୋଟାଲ ରହିଛି 34 ଜଣ ମାନେ ଶିକ୍ଷକ ରହିଛନ୍ତି, 34 ଓନ୍ଲି। ଆପଣ ଭାବିପାରୁଥିବେ କି 34 ଜଣ ଆଉ 14ଟି କଲେଜ, ଯେଉଁଠାରେ କି କୁହାଯାଉଛି କି ଗୋଟେ କଲେଜରେ 16 ଜଣ ଶିକ୍ଷକ ରହିବା ଦରକାର। ଦେଖନ୍ତୁ, ତାପରେ ରହିଛି କି ସେମାନଙ୍କ ମଧ୍ୟରୁ ନିକଟ ଭବିଷ୍ୟତରେ 25 ଜଣ ଅବସର ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ଟିଚର, ମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଅଧ୍ୟାପକ କିମ୍ବା ଅଧ୍ୟକ୍ଷ, ସେମାନଙ୍କ ମଧ୍ୟରୁ 25 ଜଣ, ଯେଉଁ 34 ଜଣ ଏଠାରେ ଦେଖାଯାଉଛି, ଏ ଭିତରୁ 25 ଜଣ ନିକଟତମ ହେଇସାରିଲେଣି ଅବସର ନେବାକୁ।
ଠିକ୍ ଅଛି, ନିକଟତର ହେଇସାରିଲେଣି ଅବସର ନେବାକୁ। ଏହି ସମସ୍ତ କଲେଜରେ 2250 ଛାତ୍ରଛାତ୍ରୀ ପଢ଼ିବା ଆବଶ୍ୟକ ପଡ଼ୁ ମାନେ ବ୍ୟବସ୍ଥା ଥିବା ଯୋଗୁଁ ଅଧ୍ୟକ୍ଷ ଅଧ୍ୟାପକ ନିଯୁକ୍ତି ନେଇ ତୁରନ୍ତ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ଆପଣମାନଙ୍କୁ ଜଣାଇଦେବି, ଆମେ ଯଦି ସେଇ ପୂର୍ବ ନୋଟିସକୁ ଦେଖିବା, ସେଠାରେ ଆମେ ଯଦି କାଲକୁଲେସନ୍ କରିବା, ଯଦି ଏଇ 14ଟି କଲେଜକୁ ବନ୍ଦ କରାଯାଉଛି NCTE ତରଫରୁ, ତାହେଲେ ଆପଣଙ୍କର 950 ଗୋଟି ହିଁ ଆପଣଙ୍କର ସିଟ୍ ରହିଛି ବିଇଡ଼ିର। ଆପଣଙ୍କର ଏଥର ମାତ୍ର 950 ଗୋଟି ଭ୍ୟାକେନ୍ସି ଦେଖିବାକୁ ମିଳିବ ବିଏଡ଼୍ର। ଯଦି ବି 28 ତାରିଖ ସୁଦ୍ଧା କୌଣସି ପ୍ରକାର ଯଦି ଏଇ କଲେଜ ଗୁଡ଼ାକରେ ଟିଚର ମାନେ ଯେଉଁ ଅଧ୍ୟାପକ ଅଧ୍ୟକ୍ଷ ମାନଙ୍କର ଯେଉଁ ପଦବୀ ଖାଲି ରହିଛି ସେଇଟା ପୂରଣ ନ ହେଉଛି, ତାହେଲେ ଆପଣଙ୍କୁ 950ଟା ସିଟ୍ ଦେଖିବାକୁ ମିଳିବ ଏ ବର୍ଷ। ଆଉ ଆପଣମାନଙ୍କୁ ଜଣାଇଦେବି, ଯେଉଁ ପିଲାମାନେ ବି ବି.ଏଡ଼ କରିବାକୁ ଚାହୁଁଛନ୍ତି ସେମାନେ ମାନେ ଆପଣଙ୍କର ଟିକେ କମ୍ପିଟିସନ୍ ହାଇ ହେବ। କ'ଣ ପାଇଁ ନା ଏଠାରେ ତ ଦେଖିବାକୁ ମିଳୁଛି କି ଆପଣଙ୍କର 14 ଗୋଟି କଲେଜ ଯେହେତୁ ବନ୍ଦ ହେଇଯିବ, ତ ମାନେ ବହୁତ ପ୍ରଭାବ ପଡ଼ିବ ଆପଣମାନଙ୍କ ଉପରେ। ଠିକ୍ ଅଛି, ଆପଣମାନେ NCTର ପୁରା ଅଫିସିଆଲ୍ ସାଇଟ୍କୁ ଯାଇକି ଦେଖିପାରିବେ। ଆପଣଙ୍କୁ ମୁଁ ଯଦି ଚାହିଁବି ଏବେ ବି ଦେଖିପାରିବେ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ରହିଛି ସେଇ ନୋଟିଫିକେସନ୍ଟା, ଯେଉଁଥିରେ କି ଆପଣଙ୍କର ପୁରା ଲେଖାଯାଇଛି କି କେଉଁ କେଉଁ କଲେଜ ପୁରା ମାତ୍ରାରେ ବନ୍ଦ ଅଛି। ଏଠାରେ ଆପଣ ଦେଖିପାରିବେ, ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିବ, ଆପଣ ଯାଇକି ଏଇ PDF ଫାଇଲ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣ ବି.ଏଡ଼ କଲେଜ ଦେଖନ୍ତୁ, ରିଜନ୍ କ'ଣ ରହୁଛି ନା ଗୋଟେ ଗୋଟେ କଲେଜରେ ଆପଣଙ୍କର ଯେଉଁ ବି ଆପଣଙ୍କର ଫିକ୍ସড ଟିଚର୍ ଥାନ୍ତି, ସେଇଟା ଆପଣଙ୍କର ନାହିଁ ବି.ଏଡ଼ କୋର୍ସରେ ହେଲା, ତ ସେଥିପାଇଁ ଏଇଟାକୁ ଆପଣଙ୍କୁ ୱିଡ୍ରନ୍ କରାଯାଉଛି। ଆପଣମାନେ ଏଇଟା ଦେଖି ନିଅନ୍ତୁ ହେଲା, ଡିଟେଲ୍ସ ରହିଛି ଆପଣମାନଙ୍କୁ, ଯେମିତିକି କେଉଁ କେଉଁ କଲେଜ ବନ୍ଦ ରହିବ କହିସାରିଛି। ଆଉ ଆପଣ ଯଦି ଚାହିଁବେ ଏ ଉପରେ ବି ଭିଡ଼ିଓ ବନେଇବି, ବହୁତ ୟୁଟ୍ୟୁବର ଏ ଉପରେ ଭିଡ଼ିଓ ବନେଇ ସାରିଛନ୍ତି। ଓକେ, ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରିକି ସେୟାର ଟିକେ କରିଦେବେ।